ଏ ରିଚା ମନରେ ମୋ ଝିଅ ପାଇଁ ଟିକେ ହେଲେ ବି ଦୟା ମାୟା ନାହିଁ ଜଜ୍ ସାହେବ। ଇଏ ମୋ ଝିଅକୁ ତା କଷ୍ଟଡିରେ ଏଥିପାଇଁ ରଖିବାକୁ ଚାହୁଁଛି କାହିଁକିନା ସବୁ ପ୍ରପର୍ଟି ତା ନାଁରେ କରିବାକୁ ଚାହୁଁଛି। ଆଉ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ନା ସେ ମୋ ଝିଅକୁ ବି ମାରିକି ଫିଙ୍ଗିଦେବ।
ତମେ ଚୁପ୍ ରୁହ।
ନିଲେଶ, ରିପୋର୍ଟରେ କ'ଣ ବାହାରିଛି?
ଜେଜେମା, ଏ ରିପୋର୍ଟରେ ଯାହା ଲେଖା ହେଇଛି, କୋର୍ଟ ଏମାନଙ୍କୁ
ଏ ରିପୋର୍ଟରୁ କ୍ଲିୟର ଜଣାପଡୁଛି ଯେ ସେ ଛୁଆକୁ ଖାଦ୍ୟରେ ସ୍ଲୋ ପଏଜନ ଦିଆଯାଉଥିଲା।
ଜଜ୍ ସାହେବ, ଏ ରିପୋର୍ଟ ମିଛ। ଜଣେ ବାପା ତା ଝିଅକୁ ମାରିବାକୁ କାହିଁକି ଚେଷ୍ଟା କରିବ? ଆପଣ ନିଜେ କୁହନ୍ତୁ ଜଜ୍ ସାହେବ।
ହଁ ଜଜ୍ ସାହେବ, ମୁଁ ଜଣେ ଡକ୍ଟର। ଯୋଉ ଖାଇବାରେ ମାଛି ବସିଥାଏ, ମୁଁ ସେ ଖାଇବା ମୋ ଝିଅକୁ କେବେ ବି ଦିଏନି। ଆମେ ଜାଣି ଶୁଣି ଆମ ଝିଅକୁ ସ୍ଲୋ ପଏଜନ କେମିତି ଦେଇପାରିବୁ? ଏସବୁ ମିଛ ରିପୋର୍ଟ ଜଜ୍ ସାହେବ।
ଅର୍ଡର, ଅର୍ଡର, ନୀରବତା ରକ୍ଷା କରନ୍ତୁ।
ଜଜ୍ ସାହେବ, ଏମାନେ ଦୁହେଁ ଆଦ୍ୟା ପଟ୍ଟନାୟକଙ୍କ ବାପା ମା ନୁହନ୍ତି, ଏମାନେ ଦୁହେଁ ହେଲେ ଫ୍ରଡ୍। ଯଦି ବାପା ମା ହେଇଥାନ୍ତେ, ଏମିତି ନିଜ ଝିଅକୁ ସ୍ଲୋ ପଏଜନ ଦେଇ ମାରିବାକୁ ଚେଷ୍ଟା କରିନଥାନ୍ତେ। ଏ ଦି ଜଣଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଜଜ୍ ସାହେବ। ଆଉ ଆଦ୍ୟା ପଟ୍ଟନାୟକଙ୍କୁ ତାଙ୍କ ଷ୍ଟେପ୍ ମଦର ରିଚା ପଟ୍ଟନାୟକଙ୍କ ଦାୟିତ୍ୱରେ ଦିଆଯାଉ your honour. ସେ ତାଙ୍କର ପ୍ରପର କେୟାର ନେଇପାରିବେ। ଜଜ୍ ସାହେବ, ରିଚା ମ୍ୟାଡ଼ାମ କିଛି କହିବାକୁ ଚାହୁଁଛନ୍ତି।
Permission granted.
ଜଜ୍ ସାହେବ, ଅକ୍ଷୟ ପଟ୍ଟନାୟକ ମୋ ପାଇଁ କୃଷ୍ଣ ଥିଲେ ଆଉ ମୁଁ ଥିଲି ତାଙ୍କ ରୁକ୍ମଣୀ। ଆମ ପ୍ରେମ ଗୋଟେ ନିଆରା ପ୍ରେମ। ସିଏ ଯେତେବେଳେ ଏ ଦୁନିଆରେ ଆଉ ନାହାନ୍ତି, ମୁଁ ବି ଏ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତି। ହେଲେ ମୁଁ ଯଦି ଆଜି ବଞ୍ଚିକି ଅଛି, କେବଳ ତାଙ୍କ ଝିଅ ଆଦ୍ୟା ପାଇଁ, ତା ଦାୟିତ୍ୱ ନେବା ପାଇଁ। ଜଜ୍ ସାହେବ, ପ୍ଲିଜ୍ ଆପଣ ମୋତେ ସେ ଦାୟିତ୍ୱରୁ ବଞ୍ଚିତ କରନ୍ତୁନି। ମୋତେ ଆଦ୍ୟାର ଦାୟିତ୍ୱ ଦିଅନ୍ତୁ ପ୍ଲିଜ୍। ମୁଁ ତାର ପ୍ରପର କେୟାର ନେବି, ମୁଁ ତା ଦାୟିତ୍ୱ ନେବି। ମୁଁ ଥିଲା ପର୍ଯ୍ୟନ୍ତ ତାର କେହି ବି କିଛି କ୍ଷତି କରିପାରିବେନି। ପ୍ଲିଜ୍ ଜଜ୍ ସାହେବ, ଆପଣ ଆଦ୍ୟାର ଦାୟିତ୍ୱ ମୋତେ ଦିଅନ୍ତୁ।
ନାଇଁ ଜଜ୍ ସାହେବ, ଏସବୁ ତାର ନାଟକ।
ଏଇଟା କ'ଣ ପରିବା ହାଟ ଭାବିଲ? How dare you shout in my court?
ମୋର ଭୁଲ ହେଇଛି ଜଜ୍ ସାହେବ, ମୋର ଭୁଲ ହେଇଛି, ସରି। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ଖାଲି ରିକ୍ୱେଷ୍ଟ, ମୋତେ ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ, କିନ୍ତୁ ମୋ ଝିଅର ଦାୟିତ୍ୱ ଏ ରିଚା ହାତରେ ଜମା ବି ଦିଅନ୍ତୁନି ପ୍ଲିଜ୍। ଏ ରିଚା ମନରେ ମୋ ଝିଅ ପାଇଁ ଟିକେ ହେଲେ ବି ଦୟା ମାୟା ନାହିଁ ଜଜ୍ ସାହେବ। ଇଏ ମୋ ଝିଅକୁ ତା କଷ୍ଟଡିରେ ଏଥିପାଇଁ ରଖିବାକୁ ଚାହୁଁଛି କାହିଁକିନା ସବୁ ପ୍ରପର୍ଟି ତା ନାଁରେ କରିବାକୁ ଚାହୁଁଛି। ଆଉ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ନା ସେ ମୋ ଝିଅକୁ ବି ମାରିକି ଫିଙ୍ଗିଦେବ।
ତମେ ଚୁପ୍ ରୁହ। ଏ ମାମଲା କୌଣସି ପାରିବାରିକ ବିବାଦ ନୁହଁ, ଏଇଟା ଆଟେମ୍ପ୍ଟ ଟୁ ମର୍ଡର କେସ୍। ଷଡ଼ଯନ୍ତ୍ର କରି ସେ ଛୁଆକୁ ମାରିବାକୁ ଚେଷ୍ଟା କରାଯାଇଛି। ତେଣୁ ମୁଁ ଏ କେସ୍କୁ କ୍ରିମିନାଲ କୋର୍ଟକୁ ଟ୍ରାନ୍ସଫର କରିଦେଉଛି।
ରୁହନ୍ତୁ ଜଜ୍ ସାହେବ।
ମୁଁ କିଛି ସାକ୍ଷୀ ଦେବାକୁ ଚାହୁଁଛି।
କାହା ପାଇଁ ସାକ୍ଷୀ ଦେବ? କିଏ ତମେ?
ଜଜ୍ ସାହେବ, ତାଙ୍କ ନେମ୍ ଏଇ କେସ୍ ଲିଷ୍ଟରେ ନାହିଁ। ଯଦି ସେ କିଛି କହିବାକୁ ଚାହୁଁଛନ୍ତି, ତାଙ୍କୁ ଅନୁମତି ଦିଆଯାଉ।
Permission granted.
ଜଗନ, ସେ ଲ୍ୟାବ୍ ଡକ୍ଟର ସେଠୁ ଖସିକି ଆସିଲା କେମିତି?
ମ୍ୟାଡ଼ାମ, ତାକୁ ମୁଁ ସେଠି ଅଟକେଇକି ସବୁ ଜିନିଷ ପଚାରୁଥିଲି। ତାପରେ ସତ କହ, ମୁଁ ଯାହା ପଚାରୁଛି ସତ କହ। ସେ ଭିଡ଼ିଓ ରେକର୍ଡ଼ିଂ ତୁ କରେଇଥିଲୁ ନା? ଯାହା ଦ୍ୱାରା ତୁ ସେ ଭିଡ଼ିଓ ରେକର୍ଡ଼ିଂ କରେଇଥିଲୁ ତାକୁ ଡାକ, ଡାକ ତାକୁ। ଭଲରେ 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 ସେ ଭିଡ଼ିଓ ରେକର୍ଡ଼ିଂକୁ ଡିଲିଟ୍ କର, ତାପରେ ମୁଁ ଯାଇକି ତୋତେ ଛାଡ଼ିଦେବି। ଆଉ ଯଦି ରିଚା ମ୍ୟାଡ଼ାମ ଏଠିକି ଶୀଘ୍ର ଫେରି ଆସନ୍ତି ନା, ତାହେଲେ ସିଏ ତୋତେ ଜୀବନରୁ ମାରିଦେବେ। ଡିଲିଟ୍ କର, ଆଉ ସେ ଭିଡ଼ିଓ ଡିଲିଟ୍ କର, ଡିଲିଟ୍ କର। ଆଉ ତୋତେ କ'ଣ ଶୁଭୁନି କି? ଡିଲିଟ୍ କର ବେ। କିଏ କିଏ ତୁ? ଏଠି କ'ଣ କରୁଛୁ? ତୋତେ କ'ଣ ପଚାରୁଛୁ ପରା? ମ୍ୟାଡ଼ାମ, ତାକୁ ମୁଁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୁଖା ପିନ୍ଧିଥିଲା। ସରି ମ୍ୟାଡ଼ାମ, ମୁଁ ତାକୁ ଅଟକେଇ ପାରିଲିନି।
ହେଲେ ସେ ଥିଲା କିଏ?
ଓହୋ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି ପରା, ସେ ମୁଖା ପିନ୍ଧିଥିଲା, ମୁଁ ତାକୁ ଚିହ୍ନି ପାରିଲିନି ଭଲସେ।
ତାମାନେ ସେ ମୁଖା ପିନ୍ଧା ଲୋକ ସେ ଡକ୍ଟରକୁ ଏଠିକି ନେଇକି ଆସିଛି। ଆମେ ଏବେ ଫସିଯିବା ଜଗନ, ତୁ ତ ଏବେ ମଲୁ ବୋଲି ଜାଣ।
ମ୍ୟାଡ଼ାମ, ମୁଁ ସେସବୁ କିଛି ଜାଣିନି, ଆପଣ କିଛି ଗୋଟେ ରାସ୍ତା ବାହାର କରନ୍ତୁ। ତାକୁ ମୁଁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୁଖା ପିନ୍ଧିଥିଲା। ସରି ମ୍ୟାଡ଼ାମ, ମୁଁ ତାକୁ ଅଟକେଇ ପାରିଲିନି।
ରିଚା, ଜଜ୍ ସାହେବ ତୋତେ କ'ଣ କହୁଛନ୍ତି ପରା?
କାହାକୁ? ମୋତେ କ'ଣ ପଚାରୁଛନ୍ତି?